ଯୋଉ ପ୍ରକାର ଶୁଖୁଆ ଖୋଜିବେ, ସେଇ ପ୍ରକାର ଶୁଖୁଆ ସବୁ ମିଳିବ। ତ ଭାଇ, ଟମାଟର ହଉଛି 4 କିଲୋକୁ 50 ଟଙ୍କା। ତ hey guys, welcome my new vlog. ତ ଆଜି ଗାଁରେ ଅଛି ଆମର ହାଟ ସବୁ। ଏଠି ବାଙ୍ଗାଲୋରର ମୁଁ ହାଟ ଦେଖେଇବି। ଚାଲନ୍ତୁ, ଆପଣମାନଙ୍କୁ ଆଜି ହାଟ ଦେଖାଉଛି। ବାଙ୍ଗାଲୋରରେ ହାଟ କଣ କେମିତି ସବୁ ରେଟ୍ ଅଛି, ଭଲ ମନ୍ଦ ସବୁ ଜାଣିବା ଆଉ ବାଙ୍ଗାଲୋର ହାଟ ଦେଖିବା। ତ ଗାଇସ୍, ସ୍କୁଟି ନେଇକି ଯିବା। ସ୍ପ୍ଲେଣ୍ଡର ଥୁଆ ହେଇଛି, ସ୍ପ୍ଲେଣ୍ଡର ନବାନି, କାହିଁକି ନା ପରିବା ପତ୍ର ଆଣିବାକୁ ପଡିବ। ସେଥିପାଇଁ ସ୍କୁଲ ପରିବା ପତ୍ର ଆଣିବାକୁ ଟିକେ ସୁବିଧା ହବ। ଆମର ଡ୍ରାଇଭର ଚେଞ୍ଜ ହେଇଗଲା, କାହିଁକିନା ମୁଁ ଭିଡିଓ ବନେଇ, ମୁଁ ତାକୁ କହିଲି ଚଲା। ଆଉ ତ ଗାଇସ୍, ସିଏ ହଉଛି ଡେଲି ମାର୍କେଟ ଆମର। ଏଠି ଗୋଟେ ଫେମସ ସିଙ୍ଗଡା ଦୋକାନ ବି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସବୁବେଳେ ଖାଲି ସିଙ୍ଗଡା ବିକ୍ରି କରୁଛି, ସବୁବେଳେ ଭିଡ। ଟିକେ ସ୍ଲୋ କରେ। ଏଠି ଦେଖନ୍ତୁ କେତେ ଭିଡ। ଦେଖ, ସିଙ୍ଗଡା ଦୋକାନ, ସିଙ୍ଗଡା ଦୋକାନ ସବୁବେଳେ ଭିଡ ରହୁଛି। ତ ଏତେ ଫେମସ ସିଙ୍ଗଡା ତାର, ସବୁବେଳେ ଭିଡ। ତା ଆଗରେ ବି ଗୋଟେ ଦୋକାନ ଅଛି, ତାର ଏତେ ଭିଡ ହଉନି, କିନ୍ତୁ ତା ସାମ୍ନା ଦୋକାନଟାର ବହୁତ ଭିଡ ହଉଛି। ମୁଁ ଦେଖଉଛି ଆପଣ ମାନଙ୍କୁ କେମିତି ଏଠିକାର ହାଟ କେମିତି କଣ ସବୁ ମୁଁ ଆପଣମାନଙ୍କୁ ଦେଖଉଛି। ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ରହିବେ ତ ଜାଣିପାରିବେ ହାଟ ଏଠିକାର କେମିତି ସବୁ। ଲୋକ ବହୁତ ଆସିଥିବେ। ନା, ସାଇଡ ରଖିଦେ। ଦେଖିପାରୁଥିବେ, ଏଠି ଯେତିକି ଡଷ୍ଟ ହଉଛି ଏଠି ପୁରା ଇଏ କରିଦବ। ଚପଲ ଫପଲ ସବୁ ଏଠି ସବୁ ଭିଡ ଦେଖିପାରୁଥିବେ, ପୁରା ଡଷ୍ଟ ପ୍ରବଳ, ବହୁତ ଡଷ୍ଟ ହଉଛି। भैया, बिलाती कितना है?
2.5 किलो 50।
2.5 किलो 50। हाँ, ପୁରା 2.5 କିଲୋ 50 ଅଛି ବିଲାତି। ଏପଟେ ମକା ସବୁ ଅଛି ଏଠି, ମକା 9 रुपए, 100 ଟଙ୍କା। फूलगोभी, फूलगोभी कितना है? है ना? ଫୁଲକୋବି 40। ଇଏ ହଉଛି 30 ଟଙ୍କା ଲେଖା।
50 रुपया।
ଏଟା ହଉଛି 40 ଟଙ୍କା ଲେଖା। କୋଉଟା ନବୁ? 40, 50, ଏଟା 30, 40, 40, 50। काकड़ी कितना का है भाई? केजी 30 रुपए, 2 केजी 50। କିଲୋ 30 ଟଙ୍କା ନା, 2 କିଲୋ 50 ଟଙ୍କା। ତ ଭାଇ, ଟମାଟର ହଉଛି 4 କିଲୋକୁ 50 ଟଙ୍କା। ଦେଖିପାରୁଥିବେ, 4 କେଜି 50 ଟଙ୍କା। ଟମାଟର ଟିକେ ଭଲ ନାହିଁ, ଏଠି ଟିକେ ଭଲ ଅଛି। ହଁ, 3 କେଜି 50, 3 କେଜି, 4 କେଜି 25। ବହୁତ କିଆ ନେଲେ ଟିକେ ଫାଇଦା ହବ। ଆଉ 100 ଟଙ୍କାର 5 କେଜି ପିଆଜ ଦେଖିପାରୁଥିବେ, ଫ୍ରେଶ ପିଆଜ ପୁରା।
आधा किलो 50।
ଏଠି ଆମର ଗୋଟେ ହାଟ ଅଛି, ଖତରନାକ ହାଟ।
ରହିଲା କିଣିକି ପଳେଇବା ଧର।
କଣ କିଣିବା ଚାଲୁନୁ? 40 रुपया। ଏ କୋବି ସବୁ ପୋକ ନାଗି ଯାଇଛନ୍ତି।
ନୂଆ ବାହାରିଥିବ।
ଚାଲ। ଇଏ ହଉଛି ପୋଇ। उतना ही, 10 का क्या होगा अंकल?
10 का क्या दूसरा जगह मिलता है। अच्छा, रहने दो।
ଏଇଗୁଡ଼ା ବା ଗୁବେଇ ଶୁଖୁଆ କଣ ତାକୁ?
ହଁ, ଏଇଟା ଗୋଗେଇବା। ଯୋଉ ଶୁଖୁଆ ଖୋଜିବ ସେଇ ଶୁଖୁଆ ମିଳିବ ନାଇଁ? ଏଇଟା କଣ କି ଶୁଖୁଆ ଏଇଟା?
ଗୁରେଇ ଶିଳା।
ସେଟା ଶିଳା ନାଇଁ?
ଲୁଣି ଅନ୍ନ
ତ କଞ୍ଚା ଲଙ୍କା ଲଙ୍କା ଗୁଣ୍ଡ ବିକ୍ରି କରିଛନ୍ତି କଣ ଏ ଆଇଁଷ ହବନି?
ଯିଏ ଖାଇ କଣ ତାର ପଳେଇଆ। ଆଳୁ ଚୋଖା ଡାଲି ମସ୍ତ ଖାଦ୍ୟ ଆମର।
ଭାଇ, ଧୂଳି ମୂଳି ସବୁ ନାକରେ ପଶିଗଲାଣି ସବୁ। ଦେଖିପାରୁଥିବେ କେତେ ଭିଡ ସବୁ। ଦୋସ୍ତ, ରାତି ହେଇଗଲାଣି। ଆମର ଏଇ ପରିବା ସବୁ କିଣା ଛଣି ଫୁଲ। ତ ଯାଇ ଦେଖିବା ରୁମରେ କେତେ ଟଙ୍କା କ'ଣ। ଆପଣମାନେ କମେଣ୍ଟ କରିକି ନିହାତି କହିବେ କେତେ ଟଙ୍କା କ'ଣ ସବୁ ଚାଲିଛି। ଗାଡ଼ି ବାହାରିକି ଆସୁଛି। ତ ଗାଇସ୍, ପଳେଇ ଆସିଛି ଆମର ପିଆଜ ହେଉଛି 2.5 କିଲୋକୁ 50 ଟଙ୍କା।
3 କିଲୋ ଟଙ୍କା
10 ଟଙ୍କା ହେଉଛି ଧନିଆ ପତ୍ର ହେଉଛି 10 ଟଙ୍କା। ଇଏ ହେଉଛି ପୋଇ ଶାଗ, ଇଏ ହେଉଛି ପୋଇ, ଦେଖିପାରୁଥିବେ। ଏଟା ହେଉଛି 40 ଟଙ୍କା। ଏଡ଼ିକି ବିଡ଼ା 40 ଟଙ୍କା। ଏଡ଼ିକି ବିଡ଼ା ହେଉଛି 40 ଟଙ୍କା। ଆଉ ଇଏ ଗୋଟେ କଖାରୁ 1.5 କିଲୋ ଖଣ୍ଡ ହବ, ହେଉଛି 30 ଟଙ୍କା। ଆଉ ଏ ନେମ୍ବୁ 5 7ଟା ହେଉଛି 30 ଟଙ୍କା। ଆଉ କଞ୍ଚା ଲଙ୍କା ହେଉଛି 20 ଟଙ୍କା। ହେଉଛି କଲରା ହେଉଛି 50 ଟଙ୍କା 500କୁ। ଦେଖିପାରୁଥିବେ, ପୁରା ଦେଶୀ କଲରା, ଗାଉଁଲି କଲରା ପୁରା ଦେଖିପାରୁଥିବେ, ଦେଶୀ। ଆଉ ୟା ଦେହରେ ଅଛି ବିନ୍ ଛୁଇଁ ଆଉ ଭେଣ୍ଡି। ଇଏ ହେଉଛି 80 ଟଙ୍କା 500କୁ, 500 5 କିଲୋ ଅଛି, 80 ଟଙ୍କା। ଆଉ ଭୁସୁଙ୍ଗ ପତ୍ର ହେଉଛି 10 ଟଙ୍କା। ଆଣିକି କାକୁଡ଼ି, ଇଏ ହେଉଛି କାକୁଡ଼ି କିଲୋ 30 ଟଙ୍କା। କାକୁଡ଼ି କିଲୋ 30 ଟଙ୍କା। ଇଏ ତ ଜାଣିଥିବେ ଆଉ କ'ଣ କହିଲେ କମେଣ୍ଟ କରିକି କ'ଣ ଜିନିଷଟା କ'ଣ। ଇଏ ହେଉଛି ଲାଉ। ଆରେ, କଖାରୁଟା କାଟିଦେଲଣି। ଇଏ ହେଉଛି କଟା କଖାରୁ 20 ଟଙ୍କା, ଦେଖିପାରୁଥିବେ। ଆଉ ସେଠି ଅଛି ଟମାଟର ଅଛି, ଟମାଟର ଅଛି 3 କେଜି 50 ଟଙ୍କା। ତ ଏତିକି ସମାନ ଆମର 400 ଟଙ୍କା ହେଇଗଲା। ଦେଖନ୍ତୁ, ଏତିକି ଜିନିଷ 400 ଟଙ୍କା ଧରିଗଲା। କ'ଣ କରିବା? ହଁ, ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଟିକେ।